ଇତିହାସ ରଚିଲା ଦମନ, ସବୁଆଡ଼େ ହାଉସଫୁଲ୍। ତେବେ ଦର୍ଶକ ବନ୍ଧୁ, ବହୁ ବର୍ଷ ପରେ ପୁଣି ଓଡ଼ିଆ ଫିଲ୍ମର ସେଇ ପୁରୁଣା କ୍ରେଜ୍ ଫେରିଛି। ସିନେମା ହଲ୍ ଆଗରେ ପୁଣି ଜମିଛି ସେଇ ଅତୀତରେ ଲାଗୁଥିବା ଭିଡ଼, ଯେଉଁଥିପାଇଁ ଦର୍ଶକ ସିନେମା ହଲ୍ରୁ ମୁହଁ ଫେରାଇ ନେଉଥିଲେ, ତାହା ଏବେ ଆସ୍ତେ ଆସ୍ତେ ପୂରଣ ହେବାକୁ ଯାଉଛି। ଏବଂ ଏଇ ଗୋଟିଏ ସିନେମା ଦମନ ପ୍ରମାଣ କରିଦେଲା ଯେ ଫିଲ୍ମ ପାଇଁ ହାଇ ବଜେଟ୍ ଦରକାର ନାହିଁ, ଆକ୍ସନ୍ ଦରକାର ନାହିଁ କି ଲଭ୍ ଷ୍ଟୋରି ମଧ୍ୟ ଦରକାର ନାହିଁ। ଦରକାର କେବଳ ହୃଦୟସ୍ପର୍ଶୀ କାହାଣୀ, ଯାହାକି ଦର୍ଶକ ବନ୍ଧୁମାନେ ବିଗତ ଦିନମାନଙ୍କରେ ମିସ୍ କରୁଥିଲେ। କିଏ କହିଲା ଓଡ଼ିଆ ସିନେମାରେ ଲୋକେ ପଇସା ଖର୍ଚ୍ଚ କରନ୍ତିନି ବୋଲି? ତେବେ ଗତକାଲି ଦେଖିବାକୁ ମିଳିଛି, ଲୋକେ ଦମନ ଦେଖିବା ପାଇଁ ଟିକେଟ୍ ନ ପାଇ ବ୍ଲାକ୍ରେ ବି ଟିକେଟ୍ କାଟି ଏହି ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି। ଆଉ ଖୁସିର କଥା, ପ୍ରାୟ ଜିଲ୍ଲାରୁ ହାଉସଫୁଲ୍ ରେସ୍ପନ୍ସ ପ୍ରତ୍ୟେକ ଦିନ ଆସିବାର ଦେଖିବାକୁ ମିଳୁଛି। ତେବେ ପ୍ରଥମେ ଏହି ସିନେମାକୁ 45ଟି ହଲ୍ରେ ସ୍ଥାନ ମିଳିଥିବା ବେଳେ ବର୍ତ୍ତମାନ ସମୟରେ ତାହା ବଢ଼ି 60 ପହଞ୍ଚିଲାଣି। ଭୁବନେଶ୍ୱର ଭଳି ସହରରେ ଏହି ଫିଲ୍ମକୁ ଗୋଟେ ଗୋଟେ ଦିନରେ 5ରୁ 6 ଥର ପ୍ଲେ କରାଯାଉଛି। ଆହୁରି ତାଜୁବର କଥା ହେଲା, ଯେଉଁ ହଲ୍ ମାଲିକମାନେ ଓଡ଼ିଆ ସିନେମାକୁ ନିଜ ହଲ୍ରେ ପକାଇବା ପାଇଁ ମନା କରିଦେଇଥିଲେ, ଦର୍ଶକଙ୍କ କ୍ରେଜ୍କୁ ଆଖି ଆଗରେ ରଖି ସେମାନେ ନିଜ ହଲ୍ରେ ଦମନକୁ ସ୍ଥାନ ଦେବା ସହ ପ୍ରତ୍ୟେକ ଦିନ 2ରୁ 4ଟି ଶୋ କରୁଛନ୍ତି। ସିନେମାକୁ ଦେଖିବା ପରେ ଏମିତି ପ୍ରାୟ କମ୍ ଲୋକ ଥିବେ ଯେଉଁମାନେ ଏହି ସିନେମାକୁ ଖରାପ ବୋଲି କହିବେ। ସେ ବାବୁସାନଙ୍କ ଫ୍ୟାନ୍ ହୁଅନ୍ତୁ କି ଅନୁଭବଙ୍କର, ସମସ୍ତଙ୍କୁ ଅନୁରୋଧ, ଥରେ ଫ୍ୟାନ୍ ଗିରି ଛାଡ଼ି ଓଡ଼ିଆ ସିନେମାର ଫ୍ୟାନ୍ ହିସାବରେ ଏହି ସିନେମାକୁ ନିଶ୍ଚୟ ଦେଖନ୍ତୁ। ତେବେ ଖାସ୍ କରି ବର୍ତ୍ତମାନର ଯୁବପିଢ଼ି ଏହି ସିନେମାକୁ ଆଦୌ ବି ମିସ୍ କରନ୍ତୁନି। ଦେଖିବେ, ଯଦି ଆମମାନଙ୍କର ଏମିତି ସପୋର୍ଟ ରହେ, ଦମନ ଭଳି ଓଡ଼ିଶାରେ ଆହୁରି ସିନେମା ମଧ୍ୟ ନିର୍ମାଣ ହେବ ଏବଂ ଲୋକମାନେ ଗର୍ବର ସହ କହିବେ ଏହା ଆମ ଓଡ଼ିଶାର ଫିଲ୍ମ ବୋଲି। ଆଉ ଗୋଟିଏ କଥା, ଯଦି ଓଡ଼ିଶାରେ 4 କୋଟି ଲୋକଙ୍କ ମଧ୍ୟରୁ 50ରୁ 60 ଲକ୍ଷ ଲୋକ ଯଦି ଏହି ସିନେମା ଦେଖୁଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ଆରାମରେ ଦମନ ସିନେମା ହଲ୍ରୁ 40ରୁ 50 କୋଟି ଆୟ କରିବ। ଏବେ କେବଳ ବାକି ଆମ ଓଡ଼ିଆଙ୍କ ସପୋର୍ଟକୁ। ତେବେ ଯେଉଁଭଳି ଭଲ ପାଇବା ବର୍ତ୍ତମାନ ସମୟରେ ମିଳୁଛି, ସେଇଭଳି ଭଲ ପାଇବା ଦମନକୁ ଆଗକୁ ମଧ୍ୟ ଦେଉଥାନ୍ତୁ। ଏବଂ ଆଗକୁ ବି ଆହୁରି ଗୋଟିଏ ସିନେମା ଆସୁଛି, ତାର ନାଁ ହେଲା ପ୍ରତୀକ୍ଷା। ଏହି ସିନେମା ବି ସବୁ ଦର୍ଶକଙ୍କ ପ୍ରିୟ ଭାଜନ ହୋଇପାରିବ ବୋଲି ଆମର ଆଶା ଓ ବିଶ୍ୱାସ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।